କିସ୍ ତ ଦେଇଦିଅ।
ପିୟୁଷ, ପ୍ଲିଜ ମତେ ଶୋଇବାକୁ ଦିଅ। ପିୟୁଷ, ତମେ ମତେ ହର୍ଟ କରୁଛ, କଷ୍ଟ ହଉଛି ମତେ, ପ୍ଲିଜ।
ସରି, ମୁଁ ଟିକେ ଏକ୍ସାଇଟେଡ୍ ହେଇଯାଇଥିଲି। ଆରେ, ମୋ ସ୍ତ୍ରୀ ପ୍ରତି ମୋର ଏତିକି ତ ଅଧିକାର ଅଛି ନା? କହିଦିଅ ମୁଁ ତୁମର ପସନ୍ଦ ନୁହଁ। କହିଦିଅ ମୁଁ ସୁନ୍ଦର ନୁହଁ।
କହିଦିଅ କାବ୍ୟା, ମୁଁ ହ୍ୟାଣ୍ଡସମ୍ ନୁହଁ ବୋଲି। କହିଦିଅ ତମେ ମୋତେ ଭଲ ପାଅନି। କୁହ କାବ୍ୟା, ଚୁପ୍ କାହିଁକି ଅଛ?
ମୁଁ ତମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ। ମୁଁ ତମକୁ ବହୁତ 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 ଭଲ ପାଏ। ପିୟୁଷ, ମୁଁ ସତରେ ଥକି ଯାଇଛି, ପ୍ଲିଜ ମତେ ଶୋଇବାକୁ ଦିଅ। ତାପରେ ସନ୍ଧ୍ୟାରେ ମତେ ଗୌରୀର କେୟାର ବି ନେବାର ଅଛି, ତାର ଡ୍ରେସିଂ ଆଉ ସ୍ପଞ୍ଜିଂ ବି କରିବାର ଅଛି।
ତୁମେ ମୋ ଗୌରୀ ଦିଦିଙ୍କର ମନ ଦେଇ ସେବା କରୁଛ, ଏଇଥିପାଇଁ ତୁମକୁ ମୁଁ ମାଫ କରିଦେଉଛି। ଯେ ପର୍ଯ୍ୟନ୍ତ ତୁମେ ନ ଚାହିଁଛ ମୁଁ ତୁମକୁ ଫୋର୍ସ କରିବିନି। କାହିଁକି ଜାଣିଛ? କାହିଁକି ନା ମୁଁ ତୁମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ, ବହୁତ ବହୁତ ବହୁତ। Okay, take your time. ମୋର ଟିକେ କାମ ଅଛି, ମୁଁ ଏବେ ଆସୁଛି।
ଛି!
ଭାଇ, ତୋ ଚା।
ସ୍ୱପ୍ନା, କ'ଣ ହେଇଛି ତୋର? ତୁ ରାଗିଛୁ କ'ଣ ପାଇଁ?
ମୋଟେ ଜାଣିନୁ କ'ଣ ହେଇଛି, ମୁଁ କାହିଁକି ରାଗିଛି?
ନାଇଁ, ମୁଁ କିଛି ଭୁଲ କରି ପକେଇଛି କି? କହୁନୁ ମତେ।
ତୁ ଜାଣିନୁ ଭାଉଜଙ୍କ ପରିସ୍ଥିତି କ'ଣ, କୋଉ ଅବସ୍ଥାରେ ସେ ପଡ଼ିଛନ୍ତି। ଏଇ ଅବସ୍ଥାରେ ତୁ ତାଙ୍କ ଉପରେ ରାଗୁଛୁ, ଚିଲଉଛୁ, ଗାଳି ଦଉଛୁ ତାଙ୍କୁ। ଆରେ, ତୋର କ'ଣ ଭାଉଜଙ୍କ ଉପରେ ଆଉ ଦୟା ମାୟା ନାହିଁ ନା କ'ଣ? କାହିଁକି ପାଟି କରୁଛୁ ତାଙ୍କ ଉପରେ?
ଦେଖିପାରୁନୁ ସେ କେମିତି ପାଗଳି ଭଳିଆ ହଉଛି? କି ଭାଷା କହୁଛି ସେ, କି କଥାବାର୍ତ୍ତା କରୁଛି ସେ? ସେ ଆମକୁ ଚିହ୍ନି ପାରୁନି। ଗୋଟେ ଲୋକ ଆମକୁ ଚିହ୍ନୁନି, କହୁଛି ଆମ କାହାରିକୁ ସେ ଜାଣିନି। ରାଗ ଚିଡ଼ିବ କି ନାହିଁ କହ?
ଭାଇ, ତମେ ବୁଝୁନ, ଏଇ ଦିନ ଗୁଡ଼ାକରେ ସ୍ତ୍ରୀ ଲୋକମାନେ ଏମିତି ମୁଡି ହେଇଯାଆନ୍ତି, ମା କହୁଥିଲା।
କୋଉ ଦିନ? କୋଉ ଦିନ କଥା କହୁଛୁ ତୁ?
ଆରେ, କୋଉ ଦିନ ମାନେ କ'ଣ? ପେଟରେ ପିଲା ରହିଲେ ଆଉ କୋଉ ଦିନରେ?
ଆରେ, ପିଲା ଛୁଆ ପେଟରେ ରହିଲେ ତିରିଲା ଲୋକ ସେମିତିକା ହୁଅନ୍ତି, ତା ବୋଲି ସେ ନିଜ ସ୍ୱାମୀ, ଶାଶୁ, ନଣନ୍ଦ ଏମାନଙ୍କୁ ଚିହ୍ନି ପାରନ୍ତିନି? କେମିତି କଥା କହୁଛୁ ସ୍ୱପ୍ନା? ପେଟରେ ପିଲା ରହିଲେ ଗୋଟେ ସ୍ତ୍ରୀ ତା ଗେରସ୍ତକୁ ଚିହ୍ନି ନ ପାରିକି କହିବ ସେ ଆଉ କାହା ସ୍ତ୍ରୀ ବୋଲି? ଏମିତି ନାଟକ କରିବ? ଆଉ ଏମତାରେ ବି ତା ପେଟରେ ପିଲା ନାହିଁ।
ତୁ ଇଏ କ'ଣ କହୁଛୁ ଭାଇ?
ମୁଁ କହୁନାହିଁ, କାଲି ଯୋଉ ଡାକ୍ତର ଆସିଲା ସେ କହୁଥିଲା ତା ପେଟରେ ପିଲା ନାହିଁ ବୋଲି।
କିନ୍ତୁ ଭାଇ, ସେ ଘରୁ ପଳେଇଗଲା ବେଳେ ତ ପ୍ରେଗନେଣ୍ଟ ଥିଲେ, ତାହେଲେ ଏବେ ଯୋଉ ସେ ବମ୍ ବ୍ଲାଷ୍ଟ ହେଲା ତାଙ୍କର?
ନାଇଁ ରେ, ସେ କଥା ମୁଁ ଜାଣିନାହିଁ ରେ, ସେ ବିଷୟରେ ମୁଁ କିଛି ବି କହିପାରିବିନି।
ଏବେ ମାକୁ କ'ଣ କହିବା?
ମୁଁ ସେଇ କଥା ତ ବୁଝିପାରୁନି ସ୍ୱପ୍ନା। ମା ଯେତେବେଳେ ଜାଣିବ ତା ଅବସ୍ଥା କ'ଣ ହବ? ତାକୁ କେମିତି ଜଣେଇବି? ଜଣେଇବି ନା ଜଣେଇବିନି?
ନାଇଁ ନାଇଁ, ମାକୁ ମୋଟେ କହିବୁନି। ମା ଶୁଣି ସହିପାରିବନି। ମାକୁ ଆମେ କହିବାନି।
ଟାଇମ୍ କେତେ ହେଲାଣି?
ହେ ଭଗବାନ, ଆସିକି ସନ୍ଧ୍ୟା 7ଟା ହେଲାଣି ଆଉ ଏ ପର୍ଯ୍ୟନ୍ତ ମୁଁ ଶୋଇଛି। ନା ନା ନା, ମୁଁ ଯାଉଛି।
ଆରେ ଶୁଣ, ଚାଲ ପୁଣି ଶୋଇପଡ଼ିବା, କାଲି ସକାଳୁ ଉଠିବା।
ନାଇଁ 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 ନାଇଁ, ମୁଁ ଯାଉଛି।
ଆରେ ଆରେ ଗୌରୀ, ମୋ କଥା ଟିକେ ଶୁଣ। ଆରେ ତମ ମୁଣ୍ଡ ଫୁଣ୍ଡ ଖରାପ ନା କ'ଣ? ତମେ ପୁଣି କାମ କରିବାକୁ ବାହାରି ପଡ଼ିଲ। ଆରେ ଆଜି ପରା ତମେ ହସ୍ପିଟାଲରୁ ଆସିଛ। ତମେ ତ ଏମିତି ଚଲାବୁଲା କରୁଛ ଯେମିତି ତମର କିଛି ବି ହେଇନି।
ମଲା ମଣିଷ, ଏଇନା ମୁଁ ସବୁ ସାରି ଦେଇଥାନ୍ତି। ହେ ଭଗବାନ, ମୁଁ ତ ପୁରା ଭୁଲି ଯାଇଥିଲି। ଆଲୋ, ମୁଁ ଏଇନା ଯାଇ ନୁହଁ, ମୋ ଗୌରୀ, ଆଉ ଗୌରୀ ଦେହରେ ଆଘାତ ଲାଗିଛି, ସିଏ ଜଖମ ଅଛି। ମତେ କିଛି କରିବାକୁ ପଡ଼ିବ। ହଁ, ନହେଲେ ଯଦି ଜାଣିଦବ, ଭଗବାନ, କ'ଣ କରିବି ମୁଁ?
ତମେ କ'ଣ ଶୁଣିପାରିଲନି ମୁଁ କ'ଣ କହିଲି?
ଓ,
ମୁଁ କହୁଥିଲି ନା, ଏବେ ତମକୁ ଯନ୍ତ୍ରଣା ହେଉଛି ନା ଗୌରୀ? ଦେଖେଇଲ, ଦେଖା ମତେ।
ଆରେ ନାଇଁ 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 ନାଇଁ, ଥାଉ ଥାଉ, କିଛି ନାହିଁ।
ବୁଝିଲ ଗୌରୀ, ରୁହ, ବାଗେଇ ବସ।
ଇଏ କ'ଣ କରୁଛ? ରୁହ ରୁହ।
ତମେ କିଛି ବି କହିବନି, ମୁଁ ଚେକ୍ କରିବି। ଦେଖା।
ଆରେ ଆରେ, ଇଏ କ'ଣ କରୁଛ? You ନଟି, ତମେ ଟିକେ ବି ଧୈର୍ଯ୍ୟ ଧରି ରହିପାରୁନ? ଆରେ ସ୍ତ୍ରୀ ଦେହ ଭଲ ନାହିଁ, କିନ୍ତୁ ତମେ ପୁରୁଷମାନଙ୍କୁ ସବୁବେଳେ ପ୍ରେମ ଦରକାର। ଟିକେ ବି ସମ୍ଭାଳିକି ରହିପାରୁନ ନାଇଁ? ଖାଲି ପ୍ରେମ ଦରକାର, ପ୍ରେମ 24 ଘଣ୍ଟା।
ପ୍ଲିଜ୍ କାବ୍ୟା, ମୁଁ ତମଠୁ କିଛି ବି ଗାଇଡାନ୍ସ ଚାହୁଁନି। ମୋ ସ୍ତ୍ରୀ ସହିତ ମୁଁ କେମିତି ବିହେଭ୍ କରିବି ସେଇଟା ମୁଁ ଡିସାଇଡ଼୍ କରିବି, ସେଇଟା ତମେ କେବେ ଡିସାଇଡ଼୍ କରିପାରିବନି। ତମେ ଆମ ବାବଦରେ କଥାବାର୍ତ୍ତା ନ କରିବାଟା ବହୁତ ଭଲ ହେବ। ତମେ ତ ବାହା ହେଇସାରିଛ, ଯାଅ ତମ ସ୍ୱାମୀଙ୍କ କଥା ବୁଝ।
ଇଏ କ'ଣ କେଦାର, ତମେ ଦିଦିଙ୍କ ସାଙ୍ଗରେ ଏମିତି କ'ଣ ବିହେଭ୍ କରୁଛ? ଆରେ ଆଜି ତ ମୁଁ ତାଙ୍କରି ପାଇଁ ବଞ୍ଚିକି ଆସିଛି, ତମେ ତ ତାଙ୍କ ପ୍ରତି ଥ୍ୟାଙ୍କଫୁଲ୍ ହେବା କଥା। ଚାଲ ଏବେ ତାଙ୍କୁ ସରି କୁହ, ସରି କୁହ।
ଆକ୍ଟିଂ ଷ୍ଟାର୍ଟ କଲାଣି।
କେଦାର, ଦିଦିଙ୍କୁ ସରି କୁହ। କେଦାର, ମୁଁ ଯାହା କହିଲି ତମେ ସେଇଆ କର। ଦିଦିଙ୍କୁ ସରି କୁହ।
ଗୌରୀ, ତମେ ମୋତେ କାବ୍ୟାଙ୍କୁ ସରି କହିବାକୁ କହୁଛ? ତମେ ଏ କଥା କହିପାରୁଛ? ନା ନା ଗୌରୀ, କେବେ ନୁହଁ, କେବେ ନୁହଁ।
ଆରେ।
ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଦେଖିଲ ତ ଗୌରୀ, ପୁଣି କାବ୍ୟାଙ୍କ ନାଟକ ଆରମ୍ଭ ହେଇଗଲାଣି। ତାଙ୍କ ପାଖକୁ ପୁଣି ସସ୍ପିସିୟସ୍ ଫୋନ୍ ଆସିଲାଣି। ସମସ୍ତେ ତା କଥାରେ ବିଶ୍ୱାସ କରି ପକାନ୍ତି, ତା କଥାରେ ପଡ଼ିଯାଆନ୍ତି। କିନ୍ତୁ ଗୌରୀ, ତୁମେ ସମସ୍ତଙ୍କ ଭଳିଆ ତୁମେ ବି ତାଙ୍କ କଥାରେ ପଡ଼ିଗଲାଣି। ନା ଗୌରୀ, ନା, ଏଇଟା ମୁଁ କେବେ ବି ବିଶ୍ୱାସ କରିପାରୁନି। I can't believe.
କେତେ ଥର କହିଥିଲି ଯେ ତମେ ମତେ ଡିରେକ୍ଟଲି କଲ୍ କରିବନି, ମେସେଜ ଦିଅ। ଆରେ ମୁଁ କଲ୍ ବ୍ୟାକ୍ କରିବି। ମୋ କଥା ଶୁଣୁନ କ'ଣ ପାଇଁ ତମେ?
ମ୍ୟାଡ଼ାମ୍, ଟିକେ ଅର୍ଜେଣ୍ଟ ଥିଲା, ସେଇଥିପାଇଁ ଫୋନ୍ କରିଥିଲି।
ଗୌରୀ ଖବର ଛାଡ଼ି ମୋ ପାଇଁ ଅର୍ଜେଣ୍ଟ ଏବେ କିଛି ବି ନାହିଁ। ଆଚ୍ଛା, ଗୌରୀ ଖବର ମିଳିଲା କି ନାହିଁ? ମୁଁ ତମକୁ ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ଦେଇଥିଲି।
ମ୍ୟାଡ଼ାମ୍, ସେଇ କଥା ତ କହିବାର ଅଛି, ଟିକେ ଗଡ଼ବଡ଼ ହେଇଯାଇଛି ମ୍ୟାଡ଼ାମ୍।
ଏବେ ମତେ କୁହନି ଯେ ତମ ଗୁଣ୍ଡାମାନେ ଗୌରୀକୁ ନେଇକି ଏପର୍ଯ୍ୟନ୍ତ ଆସିନାହାନ୍ତି, କାରଣ ଯାଇ ମତେ କହିସାରିଛି ଯେ ତମ ଗୁଣ୍ଡା ଗୌରୀକୁ ଷ୍ଟ୍ରେଚରରେ ପକେଇକି ନେଇସାରିଛନ୍ତି।
ହଁ, ମୁଁ ସେଇ କଥା କହିବାର ଥିଲା।
ମତେ କଥା କୁହନି ଯେ ତମ ଗୁଣ୍ଡା ଗୌରୀକୁ ନେଇକି ଏପର୍ଯ୍ୟନ୍ତ ଆସିନାହାନ୍ତି ଆଉ ଗୌରୀ ତାଙ୍କୁ ଚକମା ଦେଇକି ପଳେଇଛି। ଏଇ କଥା କହିବାକୁ ଚାହୁଁଛ ତ?
ହଁ, ସେଇ କଥା ମୁଁ କହିବାକୁ ଚେଷ୍ଟା କରୁଛି ମ୍ୟାଡ଼ାମ୍। ଯାଇ ଠିକ୍ କହିଛି। ମୋ ଗୁଣ୍ଡାମାନେ ଗୌରୀକି ନେଇଯାଇଥିଲେ, କିନ୍ତୁ ଗୌରୀର ଷ୍ଟ୍ରେଚର ସେ ହସ୍ପିଟାଲ କରିଡରରେ ଛାଡ଼ିବାକୁ ପଡ଼ିଲା।
ହ୍ୱାଟ୍? କ'ଣ ପାଇଁ?
ଗୋଟେ ଡକ୍ଟର ଆଉ ଗୋଟେ ୱାର୍ଡ ବୟ ଚାଲି ଆସିଲେ, ସେ ଷ୍ଟ୍ରେଚରକୁ ନେଇ ଚାଲିଗଲେ।
ତୁମେ ଇଏ କ'ଣ କରିଦେଲ? ଆରେ କେତେ ବଡ଼ ଭୁଲ କଲ ତମେ ଜାଣିଛ ତ? ଶୁଣ, ତମେ ଏ କାମ କେମିତି କରିବ ମୁଁ ଜାଣିନି, କିନ୍ତୁ ମତେ ସେ ଡକ୍ଟର ଆଉ ୱାର୍ଡ ବୟର ଇନଫର୍ମେସନ ଦରକାର। ବୁଝ କ'ଣ ହେଇଥିଲା ଆଉ ସେମାନେ ଗୌରୀକୁ ନେଇକି କୁଆଡ଼େ ଗଲେ। ମତେ ଏସବୁ ଖବର ଦରକାର। ଇନଫର୍ମ କର, ଅପଡେଟ୍ ଦିଅ ଶୀଘ୍ର। ଶୁଣ, ତମେ ଗୋଟେ କାମ କର, ତମେ ସେ ଡକ୍ଟର ଆଉ ସେ ୱାର୍ଡ ବୟର ସିସିଟିଭି ଫୁଟେଜ ଆଣ ଯେଉଁମାନେ ଗୌରୀକୁ ନେଇଗଲେ। ବୁଝିପାରିଲ ତ?
Okay madam.
ଏକଥା ମୁଁ ଯାଇକୁ କହିପାରିବିନି, ନହେଲେ ସେ ତ ହଙ୍ଗାମା କରିଦବ। ମତେ ଶାନ୍ତ ରହିବାକୁ ପଡ଼ିବ।
ଲୁଚି ଲୁଚି ତମେ କାହା ସହିତ କଥା ହଉଥିଲ?
ନାଇଁ ତ, ଲୁଚି ଲୁଚି କଲେ କାହା ସହ କଥା ହେବେ?
ତାହେଲେ ସେଠି କ'ଣ ପାଇଁ କଥା ହେଲନି? କ'ଣ ପାଇଁ ପଳେଇ ଆସିଲ?
ମୋର ବି କିଛି ପ୍ରାଇଭେସି ଅଛି ନା, ତମେ ପଚାରିବାକୁ କିଏ? ତାପରେ ତମେ ଲୁଚି ଲୁଚି ମୋ କଥା କାହିଁକି ଶୁଣୁଥିଲ?
ସେ ବାଜେ ସଉକ ମୋର ନାହିଁ। ମୁଁ କାଲି ତମକୁ ଏତିକି କହିବାକୁ ଆସିଥିଲି, ସାରା ଦୁନିଆ ତମ ସୋ ଉପରେ ଫସି ପାରନ୍ତି, କିନ୍ତୁ ମୁଁ ନୁହଁ। ମୁଁ ସବୁବେଳେ ତମ ଉପରେ ନଜର ରଖିଛି। ଥରୁଟିଏ ଯଦି ମୋତେ କିଛି ପ୍ରମାଣ ମିଳିଗଲା ନା, ତାପରେ ତମେ ଦେଖିବ ମୁଁ ତମର କ'ଣ କରିବି।
ସବୁ କିଛି ଶୀଘ୍ର କରିବାକୁ ପଡ଼ିବ।
ଓ, ଭାରି ବିରକ୍ତ ଲାଗୁଛି ମୁଁ। କେତେ ଶୋଇବ ଏ ଘରଟାରେ ମୁଁ? ଏ ବିଛଣାରେ ପଡ଼ି ପଡ଼ିକି ପୁରା ବିରକ୍ତ ଲାଗିଲାଣି।
ହାଇ ଗୌରୀ, ଏବେ ତମେ କେମିତି ଫିଲ୍ କରୁଛ? ତୁମେ ଭଲ ହେଇଗଲ, I am so happy. ନହେଲେ ତମର ଯୋଉ ଭଳିଆ କଣ୍ଡିସନ ହେଇଥିଲା, ମାଇ ଗଡ୍।
ଇଏ କିଏ ଲୋ ମା? ୟାକୁ ତ ମୁଁ ଚିହ୍ନିନି। କାବ୍ୟା ୟା ବାବଦରେ ମତେ କେବେ ତ କିଛି କହିନି। ଇଏ ତ ବୀଣା ନୁହଁ। ନାଇଁ ମ, ବୀଣା ତ ଟିକେ ମୋଟା ଥିଲା, ଏମିତି ପତଳି କେମିତି ହେଇଗଲା? ଆରେ ବୀଣା, ତୁ କ'ଣ ଏତେ ପତଳା ହେଇଯାଇଛୁ?
ଗୌରୀ, ତମେ ରିଏଲି ଫନି। ଏତେ ପେନ୍ ଭିତରେ ବି ତମେ ମଜା କରିବା ଭୁଲିନ। ଆରେ ବାବା, ମୁଁ ବୀଣା ନୁହଁ, ମୁଁ ରିୟା।
ଆରେ ଏ ନାଁଟା ତ ମୁଁ ପ୍ରଥମ ଥର ପାଇଁ ଶୁଣୁଛି। କାବ୍ୟା, ତୁ ମତେ ଫସେଇ ଦେଲୁ।
ମୋ ହାତ, ହାତ କେତେ ଓଜନ ଏ ବାଲ୍ଟିଟା! ଏଇଠି ଥାଉ, ଯା, ମୁଁ ନେଇପାରିବିନି ଆଉ। ହାତ ମାଲୋ, ମୋ ହାତ। ଭଲ ହେଇଛି ସେ ବାଲ୍ଟିଟାକୁ ମୁଁ ଏଇଠି କଚାଡ଼ି ଦେଲି, ନହେଲେ ମୋ ହାତଟା ପୁରା ଏମିତି ପତଳା ସଜନା ଛୁଇଁ ଭଳିଆ ହେଇଯାଇଥାନ୍ତା। ପୁରା ହାତ ଖୁଆରୁ ଖସିକି ତଳେ ଛିଣ୍ଡିକି ପଡ଼ିଥାନ୍ତା ତ।
ବୀଣା, ତୁ ଆସିଗଲୁ? ଦେଖୁନୁ, ମୁଁ ୟାକୁ ଦେଖି ବୀଣା ବୋଲି ଡାକିଦେଲିଣି। ହାଇ ବୀଣା।
ମାଲୋ, ଏ ପବନ ସୁତ ହେ ଅଞ୍ଜନୀ ପୁତ୍ର ହେ ହନୁମାନ, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଭୂତ ପିଶାଚ ନିକଟ नहीं आवे महावीर।
ଆରେ ୟାର ହେଲା କ'ଣ?
ଆରେ ବାବା, ସିଏ ସେଇଭଳିଆ, ମୁଣ୍ଡରୁ ଗୋଡ଼ ଯାଏ ପୁରା ସମାନ।
ବୀଣା, ମୋ ପାଖକୁ ଆସେ। ଆରେ ଆସେ, ଆରେ ମୋ ପାଖକୁ ଆ, ଆ ଏଠି ବ, ଆ।
ପାଖକୁ ଭୂତ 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 ଭୂତ, କାବ୍ୟା ଦିଦି।
ଇଡିୟଟ୍, କ'ଣ ଭୂତ ଭୂତ ତୁ ସବୁବେଳେ ଚିଲଉଛୁ? ମୁଁ ତୋତେ ଗୌରୀର ସ୍ପଞ୍ଜିଂ ପାଇଁ ବାଲ୍ଟିରେ ଉଷୁମ ପାଣି, ସ୍କ୍ରବ୍ ଆଉ ସାବୁନ ଆଣିବାକୁ କହିଥିଲି, କାଇଁ ସେଟା କାଇଁ?
ସେଇଆ ତ ନେଇକି ଯାଇଥିଲି ଭିତରକୁ, ହେଲେ ଭିତରେ ତ ଗୌରୀ ଦିଦି ନାହାନ୍ତି। ଗୌରୀ ଦିଦିଙ୍କର ଭୂତ ଅଛି।
ତୁ ନା ପାଗେଳି କି?
ଆରେ ବାବା, ବୀଣା ପୁରା ପାଗଳ, କିନ୍ତୁ ତା ମନଟା ପୁରା ସଫା। ୱେଲ୍, ମୁଁ ଯାଉଛି, ତମକୁ ବାଏ କହିବା ପାଇଁ ଆସିଥିଲି।
ବାହାରେ ଚନ୍ଦନ ଆଉ ମାଧବୀ ଆଣ୍ଟି ମୋତେ ୱେଟ୍ କରିଛନ୍ତି। ତୁମ ସାଙ୍ଗରେ ମିଶିକି ବହୁତ ଭଲ ଲାଗିଲା। ସତରେ ଗୌରୀ, ତୁମେ ନା ପୁରା funny. Bye, you are so sweet. Bye.
ମତେ ତ ସମସ୍ତେ ପାଗଳି କହୁଛନ୍ତି ନା, ଆଉ କଣ ହବ? ରିୟା, ତମେ?
ସତରେ ତ ମୁଣ୍ଡ ଖରାପ ହେଇଯାଇଛି କି ବୀଣା? ସିଏ ପୁରା ରିୟା, ତାକୁ ତ ଭୂତ ଭୂତ କ'ଣ କହିଲୁ? କାଇଁ, କୋଉଠି ଅଛି ଭୂତ? ଚାଲ ଭିତରକୁ ଚାଲ।
ନା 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 ନା, ମୁଁ ଭିତରକୁ ଯିବିନି ଜମା ବି। ମାଲୁ, ସେଇ କହିବା ଷ୍ଟାଇଲ, ହଁ, ସେଇ ହାତ ହଲେଇବା ବି ଷ୍ଟାଇଲ। ଇଲୋ ମାଲୋ, ଭୂତ ଲୋ ମା, ମୁଁ ଯିବିନି, ଯିବିନି।
ଆରେ ତମେ ମତେ ଭଲରେ ଟ୍ରେନିଂ ଦେଇନ। ଆରେ ଏତେ ବଡ଼ କାମ ପାଇଁ ମତେ ଭଲରେ ଟ୍ରେନିଂ ଦବା କଥା କି ନାହିଁ? ଆରେ ଏ ଘରେ ଏତେ ଲୋକ ଅଛନ୍ତି, ତମେ ତ ମତେ ସମସ୍ତଙ୍କ ବିଷୟରେ କହିନ। ଆରେ ସମସ୍ତଙ୍କ ବିଷୟରେ କହିବା ଉଚିତ ଥିଲା କି ନାହିଁ? ତମେ ଫସେଇ ଦବ ମତେ, ହଁ ଫସେଇ ଦବ ତ ମତେ। ଏ କାମ ଏମିତି ତରବର ହେଇ କରିବା କଥା ନୁହେଁ। ତମେ କ'ଣ ବୁଝିପାରୁନ କି? ତମେ ମତେ ହଇରାଣ କରିବା ପାଇଁ ଏଠିକି ନେଇକି ଆସିଛ ନା? ମୁଁ ଯଦି ଜାଣିଥାନ୍ତି ନା ବାରାଣ, ମୁଁ ଏଠିକି ମୋଟେ ଆସିନଥାନ୍ତି। ହଁ।
ଚୁପ୍ କର। ଆରେ କାହା କଥା କହୁଛୁ? ସେ ରିୟା? ଆରେ ସିଏ କ'ଣ ଆମ ଫ୍ୟାମିଲିର ମେମ୍ବର ଯେ ମୁଁ ତା କଥା ତ ତା ଆଗରୁ କହିଥାନ୍ତି? ଆଉ ଏମିତିରେ ମୁଁ କ'ଣ ଜାଣିଥିଲି କି ସେ ରୁମ୍କୁ ଆସିବ ବୋଲି? ଏନି ହାଉ ସିଚୁଏସନ୍ ହ୍ୟାଣ୍ଡେଲ୍ କଲି ନା ନାଇଁ? ତୁ ଏତେ ଛାନିଆ କ'ଣ ପାଇଁ ହଉଛୁ? ସେତିକି ସ୍ମାର୍ଟ ନହେଲେ କେମିତି ହବ?
ହଉ ହେଲା ହେଲା, ଆରେ ଏମାନଙ୍କୁ ମୁଁ ସମ୍ଭାଳି ନେବି, କିନ୍ତୁ ସେ କେଦାର, ଆରେ ତାର ତ କଣ୍ଟ୍ରୋଲ ହିଁ ନାହିଁ, ତାକୁ ତମେ ସମ୍ଭାଳ। ଆରେ ଯେତେବେଳେ ଦେଖ ଖାଲି ମୋ ଦେହରେ ଆସି ଘଷି ନେସି ହେଉଛି। ଦେଖ ମତେ ସେଗୁଡ଼ା ଭଲ ଲାଗେନି କହିଦେଲି ତମକୁ। ବାରାଣ ମୋ ରାଗ ନା ଚିଡି ଯାଉଛି। ଆରେ ବାଇଆ ଭଳିଆ ହଉଛି ସେଟା।